Hello friends, welcome to Odia Fitness. ତେବେ ବହୁତ ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଛନ୍ତି, ଚୁଟି ଝଡ଼ିବା ସମସ୍ୟାକୁ କେମିତି ଦୂର କରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଯିବ। ଏହା ସହିତ ଆପଣଙ୍କ ଚୁଟି ଘନ, ଲମ୍ବା ଆଉ ମୋଟା ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ପ୍ରଥମରୁ କହି ରଖୁଛି, ଏହି ହୋମ୍ ରେମେଡିକୁ ବା ଏହି ଉପଚାରଟିକୁ ପୁଅ ଆଉ ଝିଅ ଉଭୟ ଏହାକୁ ଟ୍ରାଏ କରିପାରିବେ। ଯଦି ପୁଅମାନଙ୍କର ଚୁଟି ଝଡୁଛି, ଚନ୍ଦାପଣର ସମସ୍ୟା ଦେଖାଦେଉଛି, ସେମାନେ ମଧ୍ୟ ଏହି ହୋମ୍ ରେମେଡିକୁ ବା ଉପଚାରଟିକୁ ଟ୍ରାଏ କରିପାରିବେ। ତେବେ ଏଠାରେ ମୁଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣମାନଙ୍କୁ ପ୍ରଥମେ କହି ରଖୁଛି। ତେବେ ମୁଁ ନେଇଛି ନଡ଼ିଆ ତେଲ, ସେକେଣ୍ଡ ନେଇଛି ମୁଁ ଏଠାରେ କରିପତ୍ତା ବା ଆମର ଯାହାକୁ ଆମେ ଓଡ଼ିଆରେ କହିଥାଉ ଭୁର୍ସଙ୍ଗ ପତ୍ର। ତେବେ ଭୁର୍ସଙ୍ଗ ପତ୍ର ମୁଁ ଏଠାରେ ନେଇଛି କିଛିଟା, ଆପଣ ଦେଖିପାରୁଥିବେ। ଆଉ ଏଠାରେ ମୁଁ ନେଇଛି କିଛି ମେଥି। ତେବେ ଏହି ତିନୋଟି ଜିନିଷର ହିଁ ରହିଛି ଆମକୁ ଏଠାରେ ଆବଶ୍ୟକତା। ଆଉ ଏହିପରି ଭାବରେ ଆପଣ ଏହି ତେଲଟିକୁ ମୁଁ ଆଜି ବନେଇବି, ଯାହାକୁ ଲଗେଇବା ଦ୍ୱାରା ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଏହା ସହିତ ଆପଣଙ୍କ ଚୁଟି ଘନ, ଲମ୍ବା ଆଉ ମୋଟା ହେବ। ତେବେ ଆଜିକାଲିର ଜଳବାୟୁ, ଆଜିକାଲିର ବାହାରର ପ୍ରଦୂଷଣ କାରଣରୁ ବା ପଲ୍ୟୁସନ କାରଣରୁ କ'ଣ ହେଉଛି ନା, ଆମ ଚୁଟି ଝଡ଼ିବା ଆରମ୍ଭ ହୋଇଯାଉଛି। ଛୋଟ ଛୋଟ ପିଲାଙ୍କର ମଧ୍ୟ ଚୁଟି ଝଡ଼ୁଛି ଆଉ ବହୁତ ପରିମାଣରେ ହେୟାର ଫଲ୍ ହେଉଛି। ଆଉ ପୁଅମାନଙ୍କର ମୁଖ୍ୟତଃ ଚନ୍ଦାପଣର ସମସ୍ୟା ଦେଖାଦେଉଛି। ସବୁ ସମସ୍ୟାକୁ ଦୂର କରିବା ଆଜିର ଏହି ଘରୋଇ ଉପଚାରଟି। ପ୍ରଥମେ ଗ୍ୟାସରେ ଆପଣ ଏହିପରି ଭାବରେ ଗୋଟେ କଡ଼େଇ ବସାନ୍ତୁ, ଗ୍ୟାସ୍ ଅନ୍ କରନ୍ତୁ। ତାପରେ ମୁଁ ଏଠାରେ ନେଇଛି ନଡ଼ିଆ ତେଲ। ମୁଁ ନଡ଼ିଆ ତେଲକୁ ଏଥିରେ ଆଡ୍ କରିବାକୁ ଯାଉଛି। ତ ଏହିପରି ଭାବରେ ନଡ଼ିଆ ତେଲ ମୁଁ ଆଜି 50 ଗ୍ରାମ ପାଖାପାଖି ଆଡ୍ କରୁଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନଡ଼ିଆ ତେଲ ଆଡ୍ କରିପାରିବେ। ଆଉ ଏହି ତେଲକୁ ଆପଣ ଷ୍ଟୋର କରିକି ବହୁତ ଦିନ ରଖିପାରିବେ ଆଉ ଏହାକୁ ଲଗେଇ ପାରିବେ। ତ ଦେଖିପାରୁଥିବେ, ମୁଁ ଏତିକି କ୍ୱାଣ୍ଟିଟିର ନେଇଛି ନଡ଼ିଆ ତେଲ। ଆପଣ ଦେଖିପାରୁଥିବେ, ଆପଣ ନଡ଼ିଆ ତେଲ ଏହି ପରିମାଣର ଆଡ୍ କରନ୍ତୁ। ଆଉ ଏଥିରେ ପାଖାପାଖି ଆପଣ 2 ଚାମଚ ମେଥିକୁ ଆଡ୍ କରନ୍ତୁ। ତେବେ ଏହିପରି ଗୋଟା ମେଥି ଆପଣ ଏଥିରେ ଆଡ୍ କରନ୍ତୁ। 2 ଚାମଚ ମେଥି ଆମର ଆଡ୍ ହେଇଗଲା। ଆମେ ଟିକେ ତେଲକୁ ଗରମ ହେବାକୁ ଦେବା ଆଉ ମେଥିଟିକୁ ଭଲସେ ଫୁଟିବା ପାଇଁ ଦେବା। ଫ୍ରେଣ୍ଡସ୍, ଏଇଟା ବହୁତ ହି ବେନିଫିଟ୍ ଆପଣଙ୍କୁ ଦବ। ମେଥି ଆପଣଙ୍କ ଚୁଟିର ଯୋଉ ଚୁଟି ଝଡ଼ିବା ସମସ୍ୟା ଦୂର କରିବା ସହିତ ଆପଣଙ୍କ ଚୁଟିକୁ ବହୁତ ହି ମଜବୁତ କରିବ ମେଥି। ତେବେ ଏହାକୁ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିବା, ତେଲଟି ଗରମ ହେବାକୁ ଦବା। ଏହିପରି ଭାବରେ ଆପଣ ତେଲ ବନେଇକି କୌଣସି ବି ଗୋଟେ କଣ୍ଟେନରରେ ଆପଣ ଷ୍ଟୋର କରିକି ରଖିପାରିବେ, ମାସ ମାସ ଧରି ରଖିପାରିବେ ଆଉ ଏହାକୁ ଆପଣଙ୍କ ଚୁଟିରେ ଆଡ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମେଥିଟି ଆମର ଫୁଟୁଛି। ଆଉ ଏହିପରି ଭାବରେ ଆପଣ ମେଥିଟିକୁ ଯେପରି ଭାବରେ ଏଇ ବବଲ୍ସ ଗୁଡ଼ା ନ ସରିଛି ବା ବବଲ୍ସ ଗୁଡ଼ା ନ କମିଛି, ଆପଣ ସେହିପରି ଭାବରେ ମେଥିକୁ ଭଲସେ ଫୁଟାନ୍ତୁ। ଏପରି ଫେଣ ଆସୁଛି, ଆପଣ ଦେଖିପାରୁଥିବେ। ଫେଣଟି କମିବା ପର୍ଯ୍ୟନ୍ତ ଆମେ ଏହି ମେଥିକୁ ଭଲସେ ଘାଣ୍ଟି ଘାଣ୍ଟିକି ଏହାକୁ ଭଲସେ ଆମେ ହବାକୁ ଦବା ଆଉ ଗ୍ୟାସର ଫ୍ଲେମକୁ କମ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମେଥିଟି ଆମର ଭଲସେ ହେଇଗଲାଣି ଆଉ ମେଥିର କଲର ବି ଚେଞ୍ଜ ହେଇଗଲାଣି, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆଡ୍ କରିବାକୁ ଯାଉଛି ଭୁର୍ସଙ୍ଗ ପତ୍ର। ଆଉ ଯେତେବେଳେ ଏଇ ଭୁର୍ସଙ୍ଗ ପତ୍ର ଆଡ୍ କରୁଛନ୍ତି, ଗ୍ୟାସର ଫ୍ଲେମକୁ ପୁରା ସିମ୍ ରଖନ୍ତୁ ବା ଲୋ ରଖନ୍ତୁ। ଆଉ ଭୁର୍ସଙ୍ଗ ପତ୍ର ମୁଁ ଏତିକି ପରିମାଣରେ ଆଡ୍ କରୁଛି। ଆପଣ ଦେଖିପାରୁଥିବେ, ମୋ ଆଞ୍ଜୁଳିରେ ଆଞ୍ଜୁଳାଏ ଭୁର୍ସଙ୍ଗ ପତ୍ର ମୁଁ ଆଡ୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଭାବରେ ଭୁର୍ସଙ୍ଗ ପତ୍ରଟି ଆମର ତେଲରେ ରେଡି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ରେଡି ହେଇଯାଇଛି ତେଲଟି। ଆଉ ଟିକେ ଭୃସଙ୍ଗ ପତ୍ରକୁ ଏଇ ତେଲରେ ଆମେ ଭଲସେ ହବାକୁ ଦବା ବା ଫ୍ରାଏ ହବାକୁ ଦବା। ଆଉ ଏବେ ରେଡି ହେଇଯାଇଛି ଆମର ଏହି ତେଲ। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିନିଅନ୍ତୁ। ଆଉ ଏହି ତେଲଟି ଥଣ୍ଡା ହେବା ପରେ ଆପଣ କୌଣସି ବି ପାତ୍ର ବା କୌଣସି ବି ଗୋଟେ କଣ୍ଟେନରକୁ ଆପଣ କାଢ଼ିକି ଏହାକୁ ରଖିପାରିବେ। ଆଉ ପ୍ରତିଦିନ ଆପଣ ଏହି ତେଲକୁ ଚୁଟିରେ ଲଗାନ୍ତୁ। ତେବେ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ନିହାତି ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣ ବିଲିଭ୍ କରିପାରିବେନି ଏହା ଆପଣଙ୍କୁ କେତେ ପରିମାଣରେ ଲାଭ ଦେବ।
ଏହିପରି ଆପଣ କରିକି ରଖିପାରିବେ, ଗୋଟେ ମାସ ରଖିପାରିବେ, 15 ଦିନ ହଉ, ଗୋଟେ ମାସ ହଉ, ଆପଣ ଯେତେ ପର୍ଯ୍ୟନ୍ତ ମଧ୍ୟ ଏହାକୁ ଷ୍ଟୋର କରିକି ରଖିପାରିବେ। ଏହାକୁ ଗୋଟେ ବଡ଼ କଣ୍ଟେନରରେ ଆପଣ ରଖିନିଅନ୍ତୁ ଆଉ ପ୍ରତିଦିନ ଏହାକୁ ଲଗାନ୍ତୁ, ପ୍ରତିଦିନ ଲଗାନ୍ତୁ। ଆଉ ସପ୍ତାହକୁ ଗୋଟେ ଥର ସାମ୍ପୋ କରନ୍ତୁ, ଯେଉଁ ବି ସାମ୍ପୋ ଆପଣ ୟୁଜ୍ କରୁଛନ୍ତି ନା କାହିଁକି, ସାମ୍ପୋ କରନ୍ତୁ ଆଉ ତେଲ ଆପଣ ଚୁଟିରେ ଲଗେଇ ରହିବାକୁ ଦିଅନ୍ତୁ। ତେବେ ନିହାତି ଏହାକୁ ଟ୍ରାଏ କରିକି ଆପଣ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଲା। ଆଉ ଏଥିରେ କୌଣସି ସାଇଡ୍ ଇଫେକ୍ଟସ୍ ନାହିଁ। ଉଭୟ ପୁଅ ଆଉ ଝିଅ ଏହାକୁ ଟ୍ରାଏ କରିପାରିବେ। ଚନ୍ଦାପଣ ଯଦି ଆପଣ ସମସ୍ୟା ଦେଇ ଗତି କରୁଛନ୍ତି, ଫିର୍ ବି ଆପଣ ଏହାକୁ ଟ୍ରାଏ କରନ୍ତୁ, ଆପଣଙ୍କ ଚୁଟି ଉଠିବା ଷ୍ଟାର୍ଟ ହେବ। ଏବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ସବୁବେଳେ ଏମିତି fitness video, health related, beauty tips ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay tuned for my next video. Bye bye.